ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଲଇକେରା ଆନୁକୂଲ୍ୟରେ ବ୍ଳକ ସ୍ତରୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। କେବିଜେ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ବାହାରି ସେହି ବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ସ୍କୁଲର ଖେଳ ଶିକ୍ଷକ ଶ୍ରୀ ଜିତେନ୍ଦ୍ରିୟନାଥ ମହନ୍ତ, ଶ୍ରୀମତୀ ଯଜ୍ଞସିନୀ ମହାନନ୍ଦ, ଅଙ୍ଗନୱାଡ଼ି ସୁପରଭାଇଜର ଲଇକେରା ଭାଲେରିଆ ତିର୍କୀ, କୁଲେମୁରା ଅଙ୍ଗନୱାଡ଼ି ସୁପରଭାଇଜର ଏବଂ ଅଙ୍ଗନୱାଡ଼ି କର୍ମୀମାନେ ଏକ ରାଲି କରି ଲଇକେରା ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସଚେତନ କରାଇଥିଲେ ଏବଂ ଝିଅର ବିବାହ ଯୋଗ୍ୟ ବୟସ 18 ବର୍ଷ ଓ ପୁଅର ବୟସ 21 ବର୍ଷ ବୋଲି ସରକାରଙ୍କ ଗାଇଡଲାଇନ୍ ହିସାବରେ ସମସ୍ତଙ୍କୁ ସଚେତନ କରାଇଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ "ବେଟି ବଚାଓ ବେଟି ପଢ଼ାଓ, ଝିଅଟିଏ କନ୍ୟା ରତ୍ନଟିଏ" ବୋଲି ସ୍ଲୋଗାନ ଦେଇଥିଲେ। ପୁଅ ହେଉ କି ଝିଅ ହେଉ, ଦୁହେଁ ସମାନ, ଭ୍ରୂଣ ହତ୍ୟା ମହାପାପ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।